ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 24 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଚାକିରିରୁ ଅବସର ନେଲେ ଭି.କେ. ପାଣ୍ଡିଆନ। ରାଜ୍ୟ ରାଜନୀତିରେ ଏକ ବଡ଼ ବିସ୍ଫୋରଣ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଛନ୍ତି। ଅକ୍ଟୋବର 20ରେ ସେ କେନ୍ଦ୍ର ସରକାରଙ୍କ ନିକଟରେ ଭିଆର୍ଏସ୍ ଆବେଦନ ପଠାଇଥିଲେ। ଏହି ଆବେଦନକୁ ସୋମବାର ଦିନ ଗ୍ରହଣ କରିଛି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ସରକାରୀ ଚାକିରିରେ ରହି ବିଜୁ ଜନତା ଦଳ ପାଇଁ କାମ କରିବାକୁ ନେଇ ଅନେକ ଦିନ ହେଲା ବିରୋଧୀ ଦଳଙ୍କ ମଧ୍ୟରେ ସମାଲୋଚନା ହୋଇ ଆସୁଥିଲେ ପାଣ୍ଡିଆନ। ଏ କ୍ଷେତ୍ରରେ ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ସମର୍ଥନରେ ଆସିବା ସତ୍ତ୍ୱେ ବି ବିରୋଧୀ ଦଳଙ୍କ ସମାଲୋଚନା ଥମିନଥିଲା। ଯଦି ରାଜନୀତି କରିବାକୁ ଅଛି, ତେବେ ସରକାରୀ ଚାକିରି ଛାଡ଼ି ସିଧାସଳଖ ରାଜନୀତି ମଇଦାନକୁ ଆସିବାକୁ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ ବିରୋଧୀ ଦଳ। ବୋଧହୁଏ ସେହି ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ପାଣ୍ଡିଆନ। ନମ୍ବର 2, ଓଡ଼ିଶାକୁ ନାହିଁ ବାତ୍ୟା ଭୟ, କେବଳ ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେଇଛି। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଛି। ବର୍ତ୍ତମାନ ପାରାଦୀପଠାରୁ ଦକ୍ଷିଣ ଦିଗରେ 360 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ବାତ୍ୟା। ଆସନ୍ତା 25 ତାରିଖ ସନ୍ଧ୍ୟାରେ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହି ବାତ୍ୟା ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ପାରାଦୀପରେ ଏବଂ କୁଜଙ୍ଗରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ କରାଯାଇଛି। ନମ୍ବର 3, ବାତ୍ୟା ପାଇଁ ଏସ୍ଆର୍ସିଙ୍କ ସତର୍କ ସୂଚନା ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାକୁ ନେଇ ସବୁ ଜିଲ୍ଲାପାଳଙ୍କ ପାଇଁ ଏସ୍ଆର୍ସିଙ୍କ ସତର୍କ ସୂଚନା ଜାରି ହୋଇଛି। କୃଷି ଓ ଜଳସମ୍ପଦ ବିଭାଗ ସଚିବଙ୍କୁ ମଧ୍ୟ ଏସ୍ଆର୍ସି ସତର୍କ କରାଇଛନ୍ତି। ପୌରାଞ୍ଚଳ ପ୍ରଶାସନକୁ ମଧ୍ୟ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ କହିଛି। 25 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ହୋଇପାରେ। ନମ୍ବର 4, ଏଲ୍ ନିନୋ ଯୋଗୁଁ ବଦଳୁଛି ପାଣିପାଗ, ଏଥର ଶୀତ ଋତୁ ଛୋଟ ହେବ। ମୌସୁମୀକୁ ପ୍ରଭାବିତ କରିଥିବା ଏଲ୍ ନିନୋ ଯୋଗୁଁ ଜଳବାୟୁର ଢାଞ୍ଚା ବଦଳୁଛି, ଯାହାଫଳରେ ଆଗାମୀ ଶୀତଋତୁ ଛୋଟ ହେବା ସହିତ ଥଣ୍ଡା କମ୍ ପଡ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଫେବୃଆରୀ ମାସ ଆରମ୍ଭରେ ରାଜ୍ୟରେ ତାତି ବଢ଼ିବ ବୋଲି ବୈଜ୍ଞାନିକ ତଥା ପୃଥିବୀ ବିଜ୍ଞାନ ମନ୍ତ୍ରାଳୟର ପୂର୍ବତନ ସଚିବ ଡକ୍ଟର ମାଧବନ ନାୟର କହିଛନ୍ତି। ସେପଟେ ରାଜ୍ୟରେ ଗରମ ଅନୁଭୂତ ହେଉଥିବା ବେଳେ ଲମତାପୁଟରେ ହାଡ଼ଭଙ୍ଗା ଶୀତର ଲହରୀ ଆରମ୍ଭ ହୋଇଛି। 12 ଡିଗ୍ରୀ ତଳେ ରହୁଛି ପାରଦ। 2 ଦିନ ଲମତାପୁଟ ଅଞ୍ଚଳରେ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ନମ୍ବର 5, ପୂଜା ମଣ୍ଡପରୁ 30 ଜଣଙ୍କୁ ଉଠାଇ ନେଲା ପୋଲିସ। ରାଜଧାନୀ ଭୁବନେଶ୍ୱରର ଏକାଧିକ ମଣ୍ଡପରେ ଲୁଟ୍ ଘଟଣାରେ କମିଶନରେଟ୍ ପୋଲିସ ବିଭିନ୍ନ ଥାନା ଅଞ୍ଚଳରେ ନିୟୋଜିତ ପୂଜା ମଣ୍ଡପରୁ 6 ଜଣ ମହିଳାଙ୍କ ସମେତ 30ରୁ ଅଧିକ ସନ୍ଦିଗ୍ଧ ଲୁଟେରାଙ୍କୁ ଉଠାଇ ନେଇଛି। ଅଟକ ଥିବା ଅଭିଯୁକ୍ତମାନଙ୍କୁ ପୋଲିସ ପଚରାଉଚରା କରୁଛି। ଖଣ୍ଡଗିରି ଥାନା, ମଞ୍ଚେଶ୍ୱର ଥାନା, ଲକ୍ଷ୍ମୀସାଗର ଥାନା, ନୟାପଲ୍ଲୀ ଥାନା, ଶହୀଦନଗର ଥାନାରେ ସନ୍ଦିଗ୍ଧ ଲୁଟେରାମାନେ ଅଟକ ଅଛନ୍ତି। ଖଣ୍ଡଗିରି ଥାନାରେ ମହିଳା ଲୁଟେରା ଗ୍ୟାଙ୍ଗ ଅଟକ ଥିବା ସୂଚନା ମିଳିଛି। ଲୁଟେରାମାନଙ୍କଠାରୁ ପୋଲିସ ବହୁତ ଚୋରି ସାମଗ୍ରୀ ଜବତ ମଧ୍ୟ କରିଛି। ନମ୍ବର 6, ରାଜନୀତି ପାଇଁ ଝାରସୁଗୁଡ଼ାରେ ରାବଣ ପୋଡ଼ି ବନ୍ଦ। ରାବଣ ପୋଡ଼ିକୁ ନେଇ ଝାରସୁଗୁଡ଼ାରେ ରାଜନୀତି। କୌଣସି ଗୋଷ୍ଠୀକୁ ବି ମିଳିଲାନି ଅନୁମତି। ଏଥର ଦଶହରାରେ ଝାରସୁଗୁଡ଼ାରେ ରାବଣ ପୋଡ଼ି ବନ୍ଦ ରହିବ। ବିବାଦ ପରେ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ା ସହରରେ ଦୁଇଟି ରାବଣ ପୋଡ଼ି ହୋଇଥାଏ। ରାବଣ ପୋଡ଼ି ଆଗରୁ ପୋଷ୍ଟର, ବ୍ୟାନର, ହୋର୍ଡିଂ। ଝାରସୁଗୁଡ଼ା ବିଧାୟକ ଦୀପାଳି ଦାସ ଓ ବ୍ରଜରାଜନଗର ବିଧାୟକ ଅଳକା ମହାନ୍ତିଙ୍କ ଫଟୋ ପୋଷ୍ଟର ହୋର୍ଡିଂରେ ଡିସପ୍ଲେ କରାଯାଇଛି। ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ବିଜୟା ଦଶମୀରେ ରାବଣ ପୋଡ଼ି ଦେଖିବାକୁ ଦୁଇ ବିଧାୟକ ଭିନ୍ନ ଭିନ୍ନ ସମୟରେ ଆସିବେ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଯାହାପରେ ବିବାଦ ବଢ଼ିବା ସହିତ ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ାରେ ବିବାଦ ପରେ ଅନୁମତି ଦେଇନି ରାବଣ ପୋଡ଼ିକୁ। ନମ୍ବର 7, ଶିଶୁ ମୃତ୍ୟୁରେ ଲାଗିବ ରୋକ। ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁ ହାରକୁ କମାଇବାକୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି।
ରାଜ୍ୟରେ ମାତୃ ମୃତ୍ୟୁହାର 119 ରହିଥିବା ବେଳେ ଶିଶୁ ମୃତ୍ୟୁହାର 36 ରହିଛି। ଏହାକୁ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ହାତକୁ ନେଇଛି। ସୂଚନା ମୁତାବକ, ଅନେକ ସମୟରେ ଗର୍ଭବତୀ ମହିଳାମାନେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଥାନ୍ତି। ତେଣୁ ସେମାନଙ୍କୁ ନିରାପଦ ମାତୃତ୍ୱ ପ୍ରଦାନ ଲକ୍ଷ୍ୟରେ ରାଜ୍ୟ ସରକାର ଖୁବଶୀଘ୍ର 20ଟି ହାଇ ଡିପେଣ୍ଡେନ୍ସି ୟୁନିଟ୍ ଖୋଲିବାକୁ ଯାଉଛନ୍ତି। ବର୍ତ୍ତମାନ ରାଜ୍ୟରେ କୋରାପୁଟ, କଳାହାଣ୍ଡି, କେନ୍ଦୁଝର, ଢେଙ୍କାନାଳ ଓ ରାଜଧାନୀ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ 5ଟି HDU ରହିଛି। ନୂଆ HDUରେ 40 ଜଣ ଡାକ୍ତର ଓ 80 ଜଣ ନର୍ସଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ ସେମାନଙ୍କୁ ମଧ୍ୟ ଏକ ମାସ ଧରି ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ନମ୍ବର 8, OAS ସ୍ତରରେ ଅଦଳବଦଳ। ରାଜ୍ୟ ସରକାର OAS ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଶନିବାର ଦିନ ସନ୍ଧ୍ୟାରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ 220 ଜଣ OAS ଅଫିସରଙ୍କୁ ନୂତନ ସ୍ଥାନରେ ଅବସ୍ଥାପିତ କରାଯାଇଛି। ଏହି ଅଧିକାରୀମାନଙ୍କୁ 25 ତାରିଖ ସୁଦ୍ଧା ନିଜର ନୂଆ ସ୍ଥାନରେ ଯୋଗ ଦେବାକୁ କୁହାଯାଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି କ୍ରମରେ ଏହି ଅଦଳବଦଳକୁ ସ୍ୱାଭାବିକ ଭାବରେ କରିଛନ୍ତି। ନମ୍ବର 9, ଭିଡ଼ ବଢ଼ୁଛି, ମୋ ବସ୍ ସେବା ବନ୍ଦ ରହିବ। ପୂଜା ପାଇଁ ରାଜଧାନୀରେ ଅସମ୍ଭାଳ ଭିଡ଼ ବଢ଼ୁଛି। ଏସବୁ ଭିତରେ ଅପରାହ୍ନ 3ଟା ପରଠାରୁ ମୋ ବସ୍ ଚାଲିବ କି ନାହିଁ, ଏ ନେଇ ନିଷ୍ପତ୍ତି ନେବେ କର୍ତ୍ତୃପକ୍ଷ। ତେବେ 3ଟା 30 ଯାଏ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ରୁଟ୍ରେ ଚାଲିବ ମୋ ବସ୍। ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି ଟ୍ୱିଟ୍ କରି। ରାଜଧାନୀରେ ହଜାର ହଜାର ଲୋକ ମୋ ବସ୍ ଉପରେ ନିର୍ଭର କରନ୍ତି। ପାର୍ବଣରେ ଅସମ୍ଭାଳ ଭିଡ଼ ବଢ଼ୁଥିବାରୁ ଟ୍ରାଫିକ୍ ଜାମ୍ ହେଉଛି। 8 କିଲୋମିଟର ରାସ୍ତା ଯିବାକୁ ପାଖାପାଖି 2.5 ଘଣ୍ଟା ସମୟ ଲାଗିଥିଲା ଗତକାଲି। ଏଥିପାଇଁ କ୍ରୁଟ୍ ପକ୍ଷରୁ ମୋ ବସ୍ ସେବାକୁ ବନ୍ଦ କରାଯାଇପାରେ ବୋଲି 3ଟା ପରଠାରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ଆହୁରି ତ୍ୱରାନ୍ୱିତ ହେବ ରାଜ୍ୟରେ ସ୍ୱାସ୍ଥ୍ୟସେବା। ସମସ୍ତଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଭିତ୍ତିଭୂମି ନିର୍ମାଣ କରୁଛନ୍ତି। ନିୟମିତ ନିଯୁକ୍ତି ମାଧ୍ୟମରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରାଯାଉଛି। ମୋ ସରକାରଙ୍କର ସ୍ୱାସ୍ଥ୍ୟସେବା କାମକୁ ନେଇ ସର୍ବାଧିକ ହିତାଧିକାରୀ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହି ସେବାକୁ ଆହୁରି ଶୃଙ୍ଖଳିତ କରିବା ନିମନ୍ତେ ପଞ୍ଚାୟତ, ବ୍ଲକ, ଜିଲ୍ଲା ମୁଖ୍ୟାଳୟ ଅବା ମେଡିକାଲ କଲେଜର ସମସ୍ୟା ଅନୁଧ୍ୟାନ କରି ଏହାର ସମାଧାନ ନିମନ୍ତେ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ରାଜ୍ୟରେ ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥାରେ ଆହୁରି ପରିବର୍ତ୍ତନ ଓ ଉନ୍ନତି ଆଣିବାକୁ ରାଜ୍ୟ ସରକାର HSTP ସହିତ ହାତ ମିଳାଇଛନ୍ତି। ଜାତୀୟ ସ୍ତରରେ ସ୍ୱାସ୍ଥ୍ୟସେବାର ବିକାଶ ପାଇଁ କାମ କରୁଥିବା ଏହି ଅଗ୍ରଣୀ ଅନୁଷ୍ଠାନ ଓଡ଼ିଶାରେ ମଧ୍ୟ କାମ କରିବ। ନମ୍ବର 11, କଲମା ଡ୍ୟାମର ସମସ୍ତ ଗେଟ୍ ବନ୍ଦ କଲା ଛତିଶଗଡ଼। ପୁଣି ଚାଲାକି ଦେଖାଇଲା ଛତିଶଗଡ଼। ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ କଲା କଲମା ଡ୍ୟାମର ସମସ୍ତ 63 ଗେଟ୍। ମୋଟ 66 ଗେଟ୍ ମଧ୍ୟରୁ 63 ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ଛତିଶଗଡ଼। ସେପଟେ ନିର୍ଦ୍ଧାରିତ ସମୟ ଅନୁସାରେ ନଭେମ୍ବର ପର୍ଯ୍ୟନ୍ତ ଗେଟ୍ ଖୋଲା ରହିବା କଥା। ହେଲେ ଶିଳ୍ପକୁ ପାଣି ଦେବାକୁ ଛତିଶଗଡ଼ ପୁଣି ଏଭଳି ଚାଲାଖି ଦେଖାଇଛି। ନମ୍ବର 12, ଛାଡ଼ ହେବ କୃଷକମାନଙ୍କର ଲୋନ୍। ଆସନ୍ତା ମାସରେ ନିର୍ବାଚନ ହେବାକୁ ଥିବା ଛତିଶଗଡ଼ରେ ଯଦି କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସିବ, ତାହେଲେ ଚାଷୀମାନଙ୍କର ସବୁ ଋଣ ଛାଡ଼ କରାଯିବ ବୋଲି ଗତକାଲି ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସେ ଦଳର ପ୍ରଚାର କରିଥିଲେ ଏବଂ ସବୁ କୃଷି ଋଣ ଛାଡ଼ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ପୂର୍ବରୁ ଯେମିତି ଋଣ ଛାଡ଼ କରିଥିଲୁ, ଏବେ କଂଗ୍ରେସ କ୍ଷମତାକୁ ଆସିଲେ ପୁଣି ତୁରନ୍ତ ସେଭଳି ପଦକ୍ଷେପ ନେବୁ ବୋଲି ସେ କହିଛନ୍ତି। ଏହା ସହିତ ଜାତିଗତ ଜନଗଣନା କରାଯିବ ଓ 17.5 ଲକ୍ଷ ଲୋକଙ୍କୁ ଘର ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା 7 ତାରିଖ ଓ 17 ତାରିଖ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ରେ ଭୋଟ ଗ୍ରହଣ କରାଯିବ। ନମ୍ବର 13, ଗୋପାଳନ ପାଇଁ ମିଳୁଛି 50% ସବସିଡି। ୟୁପି ସରକାର ଘୋଷଣା କଲେ ନୂଆ ଯୋଜନା। ଅକ୍ଟୋବର 25 ପୂର୍ବରୁ ଆବେଦନ ପାଇଁ କୁହାଯାଇଛି। ଗାଈ ପାଳିବା ସମ୍ପର୍କରେ ୟୁପି ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ସହିତ ଗାଈ ପ୍ରଜନନକୁ ପ୍ରୋତ୍ସାହିତ କରିବାକୁ ୟୁପି ସରକାର ଗୋପାଳନ ଯୋଜନା ଓ ନନ୍ଦବାବା ଯୋଜନାରେ ରାଜ୍ୟ ସରକାର ଯେକୌଣସି ଆପଣ ଯଦି ଗାଈ ଫାର୍ମ କରୁଛନ୍ତି, ଆପଣଙ୍କୁ 50% ପର୍ଯ୍ୟନ୍ତ ସବସିଡି ଦେବାକୁ କୁହାଯାଇଛି। ଚାଷୀଙ୍କୁ 10 ବାଛୁରୀ ଦେଖାଇବାକୁ ପଡ଼ିବ ପ୍ରଥମେ। ନମ୍ବର 14, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ 10,000 ଟଙ୍କା ଦେବେ ସରକାର। କେନ୍ଦ୍ର ସରକାରଙ୍କର ପ୍ରମୁଖ ଚାଷୀମାନଙ୍କ ପାଇଁ ଯୋଜନା ମଧ୍ୟରେ ପିଏମ୍ କିଷାନ ଯୋଜନା ଅନ୍ୟତମ। ଏହି ଯୋଜନାରେ ବାର୍ଷିକ 6000 ଟଙ୍କା ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି ସରକାର। ତେବେ ଏହି ଯୋଜନାରେ ବର୍ତ୍ତମାନ ଚାଷୀମାନଙ୍କୁ ଦିଆଯାଉଥିବା ପରିମାଣକୁ ବୃଦ୍ଧି କରିବାକୁ ଦାବି ହେଉଛି। Indian Council for Research on International Economic ରିଲେସନର ଏକ ରିପୋର୍ଟ ଉପସ୍ଥାପନ କରିଛି ଯେ, ଯେଉଁଥିରେ କୃଷକମାନଙ୍କର ଆର୍ଥିକ ସ୍ଥିତିକୁ ବିଚାର କରି ଆର୍ଥିକ ସହାୟତା ବୃଦ୍ଧି କରିବାକୁ ଦାବି କରାଯାଇଛି। ତେବେ କେନ୍ଦ୍ର ସରକାର ଏହା ଉପରେ ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ଏ ଦିଗରେ କେନ୍ଦ୍ର ସରକାର କୌଣସି ବି ନିଷ୍ପତ୍ତି ନେଇପାରନ୍ତି। ନମ୍ବର 15, ଶ୍ରୀରାମ ମନ୍ଦିରରେ ଚାକିରି। ଅଯୋଧ୍ୟାରେ ତିଆରି କରାଯାଉଥିବା ରାମ ମନ୍ଦିରରେ ଚାକିରି ବାହାରିଛି। ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆଶାୟୀ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅକ୍ଟୋବର 31 ତାରିଖ ଆବେଦନର ଶେଷ ତାରିଖ ରହିଛି। ପରୀକ୍ଷା ପରେ ପ୍ରାର୍ଥୀଙ୍କୁ 6 ମାସର ଟ୍ରେନିଂ ମଧ୍ୟ ଦିଆଯିବ। ଟ୍ରେନିଂ ସମୟରେ ପ୍ରାର୍ଥୀଙ୍କୁ ମାସିକ 2000 ଟଙ୍କା ପ୍ରଦାନ କରାଯିବ। ଆସନ୍ତା ବର୍ଷ ଜାନୁଆରୀ ମାସ 22 ତାରିଖରେ ଭଗବାନ ଶ୍ରୀରାମଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ରାମ ମନ୍ଦିରରେ ବିଭିନ୍ନ ସେବା ପାଇଁ ଖୁବଶୀଘ୍ର ପୂଜାରୀ ପଦରେ ନିଯୁକ୍ତି ଦିଆଯିବ। ଏହି ପଦବୀଗୁଡ଼ିକ ପାଇଁ ଅଯୋଧ୍ୟା କ୍ଷେତ୍ରର ପ୍ରାର୍ଥୀମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯିବ। 6 ମାସର ଟ୍ରେନିଂ ପରେ ଦିଆଯିବ ସେମାନଙ୍କୁ ଚାକିରି। ନମ୍ବର 16, 20 ଲକ୍ଷରୁ ଅଧିକ ପିଲାଙ୍କ ନାଁ କାଟିବ ଶିକ୍ଷା ବିଭାଗ। ବିହାର ଶିକ୍ଷା ବିଭାଗ ଅନୁପସ୍ଥିତ ରହୁଥିବା ରାଜ୍ୟର ବିଭିନ୍ନ ସରକାରୀ ସ୍କୁଲରେ ପଢ଼ୁଥିବା 20,83,000 ପଞ୍ଜୀକୃତ ଛାତ୍ରଛାତ୍ରୀମାନଙ୍କର ତାଲିକା ଦେଇଛି, ଯେଉଁମାନେ ସ୍କୁଲ ଆସୁନାହାନ୍ତି। ସମ୍ପୃକ୍ତ ଅଧିକାରୀଙ୍କ ବିନା ଅନୁମତିରେ କ୍ରମାଗତ 15 ଦିନ ପିଲାମାନେ ଅନୁପସ୍ଥିତ ରହିବା ପରେ ବିଭାଗ କଠୋର ନିଷ୍ପତ୍ତି ନେଇଛି। ଏହାରି ମଧ୍ୟରେ 2,66,000 ଛାତ୍ରଛାତ୍ରୀ ନବମରୁ ଦଶମ ଶ୍ରେଣୀ ମଧ୍ୟରେ ଅଛନ୍ତି। ଏଭଳି ଛାତ୍ରଛାତ୍ରୀଙ୍କର ନାଁ କଟାଯିବ। ତେବେ ସେମାନଙ୍କର ପିତାମାତା ସେମାନଙ୍କର ଏଭଳି ଭୁଲର ପୁନରାବୃତ୍ତି ନ କରିବେ ବୋଲି ଏକ ଆଫିଡେଭିଟ୍ ଦାଖଲ କରିବା ପରେ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ଗ୍ରହଣ କରିପାରିବେ। ନମ୍ବର 17, ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ଯୋଗୁଁ କମିଲା ବିମାନ ଟିକେଟର ଦାମ। ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର କ୍ରେଜ୍ ବଢ଼ିବାରେ ଲାଗିଛି। ଆଉ ଏହାର ପ୍ରଭାବରେ ବିମାନ ଟିକେଟର ଦାମ ମଧ୍ୟ କମିବାରେ ଲାଗିଛି। ବିମାନ ଟିକେଟ ଦାମ 20ରୁ 30% କମିଛି। ବନ୍ଦେ ଭାରତ ଟ୍ରେନ୍ ଅଧିକ ଚାଲିବା ଯୋଗୁଁ ଏୟାର ଟ୍ରାଫିକ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଖବର ମୁତାବକ, ରେଲୱେ ମୁଖ୍ୟ ଜନସମ୍ପର୍କ ଅଧିକାରୀ ଶିବରାଜ କହିଛନ୍ତି କି ବନ୍ଦେ ଭାରତ ଟ୍ରେନ୍ ଚାଲିବା ପରେ ଏୟାର ଟ୍ରାଫିକ୍ 10ରୁ 20% କମ୍ ହୋଇଛି। ତେବେ ଦେଶରେ 47 ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଛି। ରେଲୱେ ଲଗାତାର ବନ୍ଦେ ଭାରତ ଯାତ୍ରୀଙ୍କ ସଂଖ୍ୟା ବଢ଼ାଇବାକୁ ଏବେ ଚେଷ୍ଟା କରୁଛି, ଯାହାର ପ୍ରଭାବରେ ଆଗକୁ ମଧ୍ୟ ବିମାନ ଟିକେଟର ଦାମ ଆହୁରି କମିବ। ନମ୍ବର 18, ବାଂଲାଦେଶରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ପାସେଞ୍ଜର ମାଲଗାଡ଼ି ମଧ୍ୟରେ ଧକ୍କା, 20 ମୃତ୍ୟୁ। ସୋମବାର ଦିନ ବାଂଲାଦେଶର କିଶୋରଗଞ୍ଜରେ ଟ୍ରେନ୍ ଦୁର୍ଘଟଣା ଘଟିଛି, ଯେଉଁଥିରେ 20 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ଦୁର୍ଘଟଣାରେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ରାଜଧାନୀ ଢାକାଠାରୁ 80 କିଲୋମିଟର ଦୂରରେ ଘଟିଛି। ନମ୍ବର 19, ଲଭ୍ ଇନ୍ ରିଲେସନକୁ ନେଇ ହାଇକୋର୍ଟ ଦେଲେ କଡ଼ା ଟିପ୍ପଣୀ। ଆହ୍ଲାବାଦ ହାଇକୋର୍ଟ କହିଛନ୍ତି, ଲଭ୍ ଇନ୍ ରିଲେସନସିପ୍ କେବଳ ଏକ ଟାଇମ୍ ପାସ୍। ଲଭ୍ ଇନ୍ ରିଲେସନରେ ରହୁଥିବା ଏକ ଭିନ୍ନ ଧର୍ମର ଯୋଡ଼ିଙ୍କୁ ପୁଲିସ ସୁରକ୍ଷା ଆବେଦନ ଉପରେ ଶୁଣାଣି କରିବା ସମୟରେ ଆହ୍ଲାବାଦ ହାଇକୋର୍ଟ ଏପରି କହିଛନ୍ତି। ଏପରି ସମ୍ପର୍କରେ ସ୍ଥିରତା ଓ ବିଶ୍ୱସ୍ତତା କମ୍ ରହିଥାଏ। ହାଇକୋର୍ଟ ଏଭଳି ଟିପ୍ପଣୀ ରଖିବା ପରେ ପୋଲିସ ସୁରକ୍ଷା ଦାବି କରୁଥିବା ଯୋଡ଼ିଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ନମ୍ବର 20, ଇତିହାସ ରଚିଲା ଆଫଗାନିସ୍ତାନ। ଆଇସିସି ଦିନିକିଆ ବିଶ୍ୱକପ୍ 2023ରେ ଆଫଗାନିସ୍ତାନ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ବିଜୟ ହାସଲ କରିଛି। ଲଗାତାର ପରାଜୟ ପରେ ପାକିସ୍ତାନ ବିଶ୍ୱକପ୍ ଅଭିଯାନ ବର୍ତ୍ତମାନ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 283 ଟାର୍ଗେଟ ଦେଇଥିଲା, ଯାହାକୁ ପିଛା କରିଥିଲା ଆଫଗାନିସ୍ତାନ ଏବଂ ଆଫଗାନିସ୍ତାନ ପ୍ରଥମ ଥର ପାଇଁ ପାକିସ୍ତାନକୁ ହରାଇବା ସହିତ ବିଶ୍ୱକପ୍ରେ ଏକ ବିଶ୍ୱ ରେକର୍ଡ ମଧ୍ୟ କରିଛି। ଏହାପରେ ପଏଣ୍ଟ ଟେବୁଲରେ ପାକିସ୍ତାନ 5ଟି ମ୍ୟାଚରୁ 4 ପଏଣ୍ଟ ପାଇଥିବା ବେଳେ ଆଫଗାନିସ୍ତାନ ସମାନ ସଂଖ୍ୟକ ମ୍ୟାଚ୍ ଖେଳି 4 ପଏଣ୍ଟ ହାସଲ କରିଛି। ନମ୍ବର 21, ଗୋଟିଏ ମ୍ୟାଚ୍ରେ ହେଲା 11 ବିଶ୍ୱ ରେକର୍ଡ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ 11ଟି ବିଶ୍ୱ ରେକର୍ଡ ହୋଇଛି। ସାମିଙ୍କର ରେକର୍ଡ। ବିଶ୍ୱକପ୍ରେ ସର୍ବାଧିକ 5 ୱିକେଟ୍ ନେଇଥିବା ବୋଲରମାନଙ୍କ ମଧ୍ୟରେ ବିଶ୍ୱ ରେକର୍ଡ କରିଛନ୍ତି ସାମି। ଶୁଭମନ ଗିଲ୍ଙ୍କ ରେକର୍ଡ। କମ୍ ପାଳିରେ ସେ ଦିନିକିଆରେ 2000 ରନ୍ କରିବାରେ ବିଶ୍ୱ ରେକର୍ଡ କରିଛନ୍ତି। ଏହା ପୂର୍ବରୁ ହାସିମ ଆମଲା 40 ପାଳିରୁ 2000 ରନ୍ କରିଥିଲେ।
ବିଶ୍ୱକପରେ ସର୍ବାଧିକ ଅର୍ଦ୍ଧଶତକ ବନାଇଥିବା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବିଶ୍ୱକପରେ 12 ଅର୍ଦ୍ଧଶତକ ସହିତ ଚତୁର୍ଥ ସ୍ଥାନ ଅକ୍ତିଆର କଲେ। ଏହା ପୂର୍ବରୁ ଶୀର୍ଷରେ ଅଛନ୍ତି ତେନ୍ଦୁଲକର, ଯିଏକି 21 ଅର୍ଦ୍ଧଶତକ କରିଛନ୍ତି ବିଶ୍ୱକପରେ। ଛକା ମାରିବାରେ ମଧ୍ୟ ରେକର୍ଡ। ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ଛକା ମାରିଥିବା ରୋହିତ ଶର୍ମା ତୃତୀୟ ସ୍ଥାନରେ ଅଛନ୍ତି। ନମ୍ବର 22, କାନାଡ଼ାରେ ପୁଣି ତିରଙ୍ଗାର ଅପମାନ। କାନାଡ଼ାରେ ଲଗାତାର ଭାବରେ ଖଲିସ୍ତାନୀ ସମର୍ଥକମାନେ ଜାରି ରଖିଛନ୍ତି ଭାରତ ବିରୋଧୀ ପ୍ରଦର୍ଶନ। ଏବେ ପୁଣି ଏହି ଖଲିସ୍ତାନୀ ଏଭଳି ବିରୋଧ ପ୍ରଦର୍ଶନ କରିଛନ୍ତି। ତାଜା ଘଟଣା ଅନୁସାରେ ଭ୍ୟାଙ୍କୁଭରରେ ଭାରତୀୟ ବାଣିଜ୍ୟ ଦୂତାବାସ ସମ୍ମୁଖରେ ଖଲିସ୍ତାନୀ ସମର୍ଥକ ଆତଙ୍କବାଦୀ ଗ୍ରୁପମାନେ ଭାରତ ବିରୋଧରେ ନାରାବାଜି କରିଛନ୍ତି। ନମ୍ବର 23, ଆହୁରି ଭୟଙ୍କର ହେବ ଯୁଦ୍ଧ। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି ଯେ ଇରାନ ସମ୍ପୃକ୍ତି ହେତୁ ଇସ୍ରାଏଲ ହାମାସ ଯୁଦ୍ଧ ତୀବ୍ର ହେବ ବୋଲି ତାଙ୍କ ଦେଶ ଭୟ କରୁଛି। ଆମେରିକା ସାମରିକ କର୍ମଚାରୀ କିମ୍ବା ସଶସ୍ତ୍ର ବାହିନୀକୁ ଟାର୍ଗେଟ କଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଇଡେନ ପ୍ରଶାସନ ଏହାର ଜବାବ ଦେବାକୁ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। ବୈଦେଶିକ ମନ୍ତ୍ରୀ କହିଛନ୍ତି, ଆମେ ଉତ୍ତେଜନା ବୃଦ୍ଧି କରିବାକୁ ଚାହୁଁନାହୁଁ। ଆମେ ଚାହୁଁଛୁ ଆମର ସୈନ୍ୟ ବା ଆମର କର୍ମଚାରୀମାନେ କ୍ରସ୍ ଫାୟାରରୁ ବର୍ତ୍ତି ଯାଆନ୍ତୁ।